ଯେଉଁ ଫୁଲ ସ୍ୱର୍ଗପୁରରେ ଫୁଟେ ବୋଲି ଆମେମାନେ ପୁରାଣ ଏବଂ ଗ୍ରନ୍ଥରେ ପଢ଼ିଛେ, ତାହା ଏବେ ଆମ ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତର ପଙ୍କଜ ସାହୁଙ୍କ ତୁଳସୀ ବଗିଚାରେ ଫୁଟିବାର ଦେଖିବାକୁ ମିଳିଛି। ତାହା ହେଉଛି ପବିତ୍ର ବ୍ରହ୍ମକମଳ ଫୁଲ। ବ୍ରହ୍ମକମଳ ଫୁଲ ଦେବତାଙ୍କ ପାଖରେ ଲାଗେ। ଦେବତାଙ୍କ ଆଜ୍ଞା ନ ଆସିଲେ ଏହି ଫୁଲ ଫୁଟିବା ଅସମ୍ଭବ ବୋଲି କୁହାଯାଏ। ଆଜିକାଲି ବହୁତ ଜାଗାରେ ଏହି ପୁଷ୍ପ ଫୁଟିବା ଦେଖିବାକୁ ମିଳୁଛି, କିନ୍ତୁ ସେତିକି ସ୍ୱଚ୍ଛ, ପବିତ୍ର ଓ ଆରାଧନା ଯଦି ଥାଏ, ତାହେଲେ ଘର ଅଗଣାରେ ଏହି ଫୁଲ ଫୁଟିଥାଏ। ଏହି ଫୁଲ ଫୁଟିବା ଦ୍ୱାରା କୁସୁପୁର ଗ୍ରାମର ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଦେଖିବାକୁ ମିଳିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଗ୍ରାମକୁ ଆଉ କୌଣସି ବିପଦ ପଡ଼ିବ ନାହିଁ, କାରଣ ଏହି ପୁଷ୍ପ ଦ୍ୱାରା ସ୍ୱୟଂ ଭଗବାନଙ୍କର କୁସୁପୁର ଗ୍ରାମବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ସଦାସର୍ବଦା ଅଛି ବୋଲି ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଏହି ପୁଷ୍ପ ଫୁଟିବା ପରେ ଗ୍ରାମବାସୀମାନେ ପଙ୍କଜ ସାହୁଙ୍କ ତୁଳସୀ ବଗିଚାରେ ପହଞ୍ଚି ଘଣ୍ଟ, ଶଙ୍ଖ, ହୁଳୁହୁଳି ପକାଇ ଫୁଲକୁ ଗଛରୁ ତୋଳି ଆଣି ଗ୍ରାମରେ ଥିବା ପବିତ୍ର ବିରୂପା ଶ୍ରୀକ୍ଷେତ୍ରେ ଜଗନ୍ନାଥ ମନ୍ଦିରରେ ଧୂପ ଦୀପ ସହ ପୂଜା ଅର୍ଚ୍ଚନା କରିଥିଲେ। ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।